ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋର ନୀଳମାଧବ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନାମରେ ପରିଚିତ। ପୁରାଣ ବର୍ଣ୍ଣିତ ପ୍ରଭୁ ନୀଳମାଧବଙ୍କଠାରୁ ଜଗନ୍ନାଥଙ୍କ ଉତ୍ପତ୍ତି। ପୁରୀରେ ମହୋଦଧି, କଣ୍ଟିଲୋରେ ମହାନଦୀ। ବ୍ରହ୍ମାଦି ପାହାଡ଼ ଉପରେ ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ପୁରୀରେ ଯେଉଁ ନୀତିକାନ୍ତି, ନୀଳମାଧବଙ୍କ ପୀଠରେ ମଧ୍ୟ ସେମିତି ନୀତିକାନ୍ତି। ପ୍ରଭୁଙ୍କ ବାମ ପଦରୁ ସଦାସର୍ବଦା ଗଙ୍ଗା ଝରୁଛି। ପ୍ରଭୁଙ୍କୁ ଦର୍ଶନ ପାଇଁ କାହିଁ କେଉଁଠୁ ଭକ୍ତମାନେ ଆସନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି କାମ। ମନ୍ଦିରର ଚତୁଃପାର୍ଶ୍ୱ ଚାଲିଛି ରଙ୍ଗ କାମ, କେଉଁଠି ଚାଲିଛି ସିମେଣ୍ଟ କାମ ତ ଯାତ୍ରୀ ବିଶ୍ରାମାଗାର ପାଇଁ ତିଆରି ଚାଲିଛି ତିନି ମହଲା ଘର। ଭୋଗ ଦୋକାନ ସାଙ୍ଗକୁ ଗାଡ଼ି ପାର୍କିଂ ଘର। ମହାନଦୀରେ ଚାଲିଛି ପଥର ପ୍ୟାକିଂ କାମ। ବ୍ରହ୍ମାଦି ପାହାଡ଼କୁ ସଜେଇ ହେବାରେ ଲାଗିଛନ୍ତି କାରିଗର।
ପୁରୀ ନୀତି ସାଥିରେ ଆମର ସବୁ ନୀତି ସମାନ ଏଠି ହୁଏ। ପୁରୀରେ ଯେମିତି ଠାକୁର ହେଲେ ବିଷ୍ଣୁ ଭଗବାନ, ସବୁଠି ଦେଖିବେ ଶଙ୍ଖ ଚକ୍ର ଗଦାପଦ୍ମ। ଏଠି ମାଧବ ହେଲେ ଶଙ୍ଖ ଚକ୍ର, ଲକ୍ଷ୍ମୀ ସରସ୍ୱତୀ, ଗଦାପଦ୍ମ ନାହିଁ। ଏବଂ ବାମ ଗୋଡ଼ କାନି ଆଙ୍ଗୁଠି ଆମେ ଶ୍ରମ କଲେ ବିନ୍ଦୁ ବିନ୍ଦୁ ଆକାର ଝାଳ ବାହାରେ। ଠାକୁରଙ୍କର ବାମ ଗୋଡ଼ କାନି ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ବାହାରୁଛନ୍ତି।
ବିଗତ 2-3 ବର୍ଷ ତଳେ ଘୋଷଣା କଲେ, ନୀଳମାଧବ ପର୍ଯ୍ୟଟନ କ୍ଷେତ୍ରକୁ 100 କୋଟି ଟଙ୍କାର ମାନ୍ୟତା ଦିଆଗଲା ଏବଂ ଏହି ଅଞ୍ଚଳ ଆଲୋକୀକରଣରେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଝଲସିବ ବୋଲିକି ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଖବରକାଗଜରେ ଲୋକ ସବୁ ଜାଣିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 100 କୋଟି ଟଙ୍କା ନୀଳମାଧବଙ୍କୁ ପ୍ରଦାନ କରାଗଲା। କିନ୍ତୁ ଆମର ଏଠି 26 କୋଟି ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟ ଚାଲୁଛି।
30 କୋଟି ଟଙ୍କା କି 31 କୋଟି ଟଙ୍କା ଦିଆହେଇଛି, ବାକି ଟଙ୍କା ଗଲା କୁଆଡ଼େ? ଏବଂ ଦୁଇ ଜଣ କଲେକ୍ଟର ଆସିକି ଆମକୁ କହିଲେ ECDC notice ହେଲା। ଦୁଇ ଜଣ କଲେକ୍ଟରଙ୍କ ପାଖକୁ ଆମେ ସମସ୍ତେ ପୂଜକ ସମାଜ ସହ ଯାଇଥିଲୁ। ଆମ ଘର ଦ୍ୱାର ଭାଙ୍ଗିବ ବୋଲି ଆର ବର୍ଷ ଠାରୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାମ ହେଲା ନାହିଁ। ଆଉ ଯାହା ବି କାମ ହେଇଛି, ସେ କାମ ଏଠୁ ସମୁଦ୍ରକୁ ଶଙ୍ଖେ ଭଳିଆ।
ଦ୍ରୁତ ଗତିରେ ଚାଲିଛି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ। ସେବାୟତମାନଙ୍କ ମନରେ ପ୍ରଶ୍ନ, କେତେ ଟଙ୍କା ବିନିଯୋଗରେ ଚାଲିଛି କାର୍ଯ୍ୟ? ମନ୍ଦିରର ଉନ୍ନତି ପାଇଁ 100 କୋଟି ଟଙ୍କା ବିନିଯୋଗ ହେବ ବୋଲି ଘୋଷଣା କରାଯାଇଥିଲା। ନିର୍ବାଚନ ସମୟରେ 30 କୋଟି ଟଙ୍କାରେ କାର୍ଯ୍ୟ ଚାଲିଥିବା ଘୋଷଣା କରାଯାଇଥିଲା। କିଛି ସେବାୟତଙ୍କ ଘର ଭାଙ୍ଗି ନୂତନ ଘର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଖଣ୍ଡପଡ଼ା ବିଧାୟକ କହିଛନ୍ତି, ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ହେବ।
ନୀଳମାଧବ ମନ୍ଦିର ପାଇଁ ଯେଉଁ ପଇସା ଆସିଛି, ତାକୁ ଆମେ ରିଭ୍ୟୁ କରିବା ପାଇଁ ପ୍ରୋଗ୍ରାମ୍ କରିଛୁ। ନେକ୍ସଟ ୱିକ୍ରେ ଆମେ ଚିନ୍ତା କରିବୁ କେତେ ପଇସା ଆସିଛି, କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ କାମ ବାକି ଅଛି। ମୁଁ ତ ଜମା ସନ୍ତୁଷ୍ଟ ନାହିଁ। କ'ଣ କାମ ହେଇଛି, କ'ଣ କାମ ନ ହେଇଛି, ଆପଣମାନେ ଜାଣିପାରୁଥିବେ 100 କୋଟି ଟଙ୍କାର କାମ କେତେ ସୁନ୍ଦର ଭାବରେ ହେଇପାରେ।
ବଂଶଲ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ଅଛି, ଯାହାକୁ 26 କୋଟି ଟଙ୍କା ପ୍ଲେସ୍ କରାହେଇଛି for execution of various projects, ଯେଉଁଟା ନୀଳମାଧବ କଣ୍ଟିଲୋର ରୂପାନ୍ତରୀକରଣ ପାଇଁ ଯେଉଁଟା ହେବ। ତା'ର କାମ ଆରମ୍ଭର ଡେଟ୍ ଆମ ଜାଣିବା ଭିତରେ 5 ଡିସେମ୍ବର 2022ରେ ଥିଲା ଆଉ ଖୁବ୍ ଶୀଘ୍ର ଶେଷ ବି ହେବ ଆଶା ମଧ୍ୟ କରୁଛୁ। ଆଉ ଏଇଟା ଗୋଟେ ହଲିଷ୍ଟିକ୍ ରିଡେଭଲପମେଣ୍ଟ ନୀଳମାଧବ କଣ୍ଟିଲୋର ହେବ ବୋଲି ଆମେ ଆଶା କରୁଛୁ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।